ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍, ବଦଳିବ ବିଶ୍ୱ ରାଜନୀତିର ସମୀକରଣ, ଯାହା ଆସି ବର୍ତ୍ତମାନ ବଡ଼ ଅପଡେଟ୍ ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଚୀନ ଏବଂ ଉତ୍ତର କୋରିଆ ମଧ୍ୟରେ ଥିବା ବନ୍ଧୁତା ଏବେ ନେବାକୁ ଯାଉଛି ଏକ ନୂଆ ମୋଡ଼। ତେବେ ସୂଚନା ଅନୁସାରେ ଦୁଇ ଦେଶର ସମ୍ପର୍କକୁ ଏକ ନୂଆ ଶିଖରକୁ ନିଆଯିବ ବୋଲି ଉତ୍ତର କୋରିଆର ଶାସନ କିମ୍ ଜଙ୍ଗ ଉନ୍ଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଚୀନର ଏକ ସରକାରୀ ସଂସ୍ଥା ରିପୋର୍ଟ ଅନୁସାରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ବର୍ତ୍ତମାନ 2 ଦିନିଆ ଉତ୍ତର କୋରିଆ ଗସ୍ତରେ ଅଛନ୍ତି। ପ୍ୟୋଙ୍ଗୟାଙ୍ଗ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କିମ୍ ଜଙ୍ଗ ଉନ୍ ଏବଂ ତାଙ୍କ ପତ୍ନୀ ଜିନପିଙ୍ଗ ଓ ତାଙ୍କ ପତ୍ନୀ ପେଙ୍ଗ ଲୁଇଆନଙ୍କ ଭବ୍ୟ ସ୍ୱାଗତ କରିଛନ୍ତି। ଲିଉୟାନାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ଚଳିତ ବର୍ଷର ପ୍ରଥମ ବିଦେଶ ଗସ୍ତ ଭାବେ ଜିନପିଙ୍ଗ ଉତ୍ତର କୋରିଆକୁ ବାଛୁଥିବାରୁ କିମ୍ ବହୁତ ଖୁସି ଅଛନ୍ତି। ଏହି ସାକ୍ଷାତକାର ସମୟରେ ଜିନପିଙ୍ଗ ସ୍ପଷ୍ଟ କରିଛନ୍ତି ଯେ ବିଶ୍ୱର ସ୍ଥିତି ଯେତେ ବଦଳିଲେ ମଧ୍ୟ ଚୀନ ଓ ଉତ୍ତର କୋରିଆର ପାରମ୍ପରିକ ବନ୍ଧୁତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିଦେଶ ନୀତିଠାରୁ ଆରମ୍ଭ କରି ସାମରିକ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଦୁଇ ଦେଶ ମିଳିତ ଭାବେ କାମ କରିବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ପଛକୁ ପଛ ବୈଠକ କରିବା ପରେ ଜିନପିଙ୍ଗଙ୍କ ଏହି ଗସ୍ତ ଆମେରିକା ସମେତ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ସଂକେତ ବୋଲି କୁହାଯାଉଛି।